ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ମୋବାଇଲରେ ମଧ୍ୟ ବେଳେବେଳେ କ'ଣ ହେଇଥାଏ, ଆପଣମାନେ କାହା ସହିତ କଥା ହେଉଥାନ୍ତି ଆଉ ଆପଣଙ୍କ ଫୋନ୍ରେ ଆପଣଙ୍କୁ ଜଣାପଡ଼ିନଥାଏ, ଜାଣିପାରିନଥାନ୍ତି ଆପଣମାନେ କି କୌଣସି ଅଲଗା କଲ୍ ମଧ୍ୟ ଆସିଛି। ଆଉ ଏଇଟା ସମସ୍ତଙ୍କ ସହିତ ହେଇଥାଏ। ଅଚାନକ ଭାବରେ କାହା ଗୋଟେ କଲ୍ ଆସିଲା, ଆପଣ ରିସିଭ୍ କଲେ, କଥା ହେଉଛନ୍ତି, ଆଉ କଥା ହେଲା ସମୟରେ ଆଉ ଜଣେ କିଏ ଆପଣଙ୍କୁ କଲ୍ କରୁଛନ୍ତି। ଆଉ ସେତେବେଳେ କ'ଣ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି କିଏ କଲ୍ କରିଛନ୍ତି। ତାପରେ ଆପଣମାନଙ୍କ କଲ୍ ସରିଲା ପରେ ଯାହା ସହିତ ଆପଣ କଥା ହେଉଛନ୍ତି, ଅନ୍ୟ ଜଣକ ଯିଏ କଲ୍ କରିଥିଲେ ତାହା ସହିତ କଥା ହେଲା ବେଳକୁ ସେ କ'ଣ କହିଥାନ୍ତି, "ଆରେ ଭାଇ, ମୁଁ ତୁମକୁ କେତେ ଥର କଲ୍ କରୁଛି, ବିଜି ବିଜି ଦେଖାଉଛି, କିନ୍ତୁ ଆପଣ କଲ୍ଟାକୁ ରିସିଭ୍ କରୁନାହାନ୍ତି କିମ୍ବା ଆପଣ କ'ଣ ମେସେଜରେ ମଧ୍ୟ ରିପ୍ଲାଏ କରୁନାହାନ୍ତି।" ତାପରେ ଆପଣ କହିବେ, "କେତେବେଳେ କଲ୍ କରିଥିଲ ଭାଇ, ମୁଁ ତ ଦେଖିନି।" ତ ଏ ପ୍ରୋବ୍ଲେମଟା ସାଧାରଣ ଭାବେ ସମସ୍ତଙ୍କ ସହିତ ହେଇଥାଏ। ଆଉ କେତେଟା ସେଟିଂ ଅଛି, ଆପଣମାନଙ୍କୁ ସେଇଟା ଯଦି କରିବେ ତାହେଲେ ଆପଣମାନଙ୍କ ମୋବାଇଲରୁ ଯେଉଁ କଲ୍ କଥା ହେଲା ସମୟରେ ମଧ୍ୟ ଆପଣ ଜାଣିପାରିବେ କିଏ କଲ୍ କରିଛନ୍ତି ନା ନାହିଁ। ଏଇଟା ଗୋଟେ ବହୁତ ସିମ୍ପଲ୍ ଟିପ୍ସ। ବେଳେବେଳେ ଆମେ ସେଇଟାକୁ ନଜର ଅନ୍ଦାଜ କରିଥାଉ, କିନ୍ତୁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କେତେବେଳେ କାହା ଇମ୍ପୋର୍ଟାଣ୍ଟ କଲ୍ ଆସିବ ଆମେ ସେଇଟା ଜାଣିନଥାଉ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା ଏବଂ ସେ ସେଟିଂଟାକୁ ଏନେବଲ୍ କରିବା। ତ ପ୍ରଥମରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ, ଯେଉଁ କଲ୍ ଡାଇଲର ଅଛି ଆପଣଙ୍କ ମୋବାଇଲରେ, ସେ କଲ୍ ଡାଇଲରଟାକୁ ଆପଣ କ'ଣ କରନ୍ତୁ, ଲଙ୍ଗ ପ୍ରେସ୍ କରନ୍ତୁ। ଲଙ୍ଗ ପ୍ରେସ୍ କଲା ପରେ ଏଇ ଯେଉଁ I button ଦେଖାହେଉଛି, ଏ ପ୍ରକାର I button ଦେଖା ହେଇପାରେ ଆପଣଙ୍କ ମୋବାଇଲରେ, ନହେଲେ ଆପ୍ ଇନଫର୍ମେସନ୍ କହିକି ମଧ୍ୟ ଦେଖା ହେଇପାରେ। କିନ୍ତୁ ମୋ ମୋବାଇଲରେ I button ଥିବା ସଙ୍ଗେ ସଙ୍ଗେ ଆପ୍ ଇନଫର୍ମେସନ୍ ମଧ୍ୟ ଲେଖା ହେଇଛି। ହେଇପାରେ ଆପଣମାନଙ୍କ ମୋବାଇଲରେ ମଧ୍ୟ ଏମିତି ଥାଇପାରେ। ତ ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ଏଇ ପ୍ରକାର ଇଣ୍ଟରଫେସ୍ ଆସିଲା ପରେ ଯେଉଁ ଫାଷ୍ଟ ଅପସନ୍ଟା ଅଛି ଷ୍ଟୋରେଜ୍, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇ ଯେଉଁ ଫାଷ୍ଟ ଅପସନ୍ଟା ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କ୍ୟାଚ୍ ଲେଖା ହେଇଛି, କ୍ୟାଚ୍, ଏଇଟାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କ୍ଲିୟର କରିବା ପାଇଁ ପଡ଼ିବ। କାରଣ ଯଦି କୌଣସି ଏମିତି ଅନାବନା ଜିନିଷ, ଭାଇରସ୍ ଫାଇରସ୍ କ'ଣ ଯଦି ହେଇଥାଏ, ତାହେଲେ ତାକୁ ଆପଣମାନେ କ'ଣ କରନ୍ତୁ, ଏ ପ୍ରକାର କ୍ଲିକ୍ କରିକି କ'ଣ କରନ୍ତୁ, ସେଇଟା କ୍ଲିୟର କରିଦିଅନ୍ତୁ। ତଳେ ଦେଖନ୍ତୁ ଲେଖା ହେଇଛି କ୍ଲିୟର ଡାଟା, କ୍ଲିୟର କରିଦିଅନ୍ତୁ। କ୍ଲିୟର ଡାଟାରେ କ୍ଲିକ୍ କଲା ପରେ ଯେଉଁ କ୍ଲିୟର କ୍ୟାଚ୍ ଲେଖା ହେଇଛି, ସେଇଟାରେ ଆପଣମାନେ କ୍ଲିୟର ଅଲ୍ ଡାଟାରେ କ୍ଲିକ୍ କରିବା କୌଣସି ଆବଶ୍ୟକ ନାହିଁ, କ୍ଲିୟର କ୍ୟାଚ୍ ଖାଲି, ଠିକ୍ ଅଛି, ଏଇଟା କ୍ଲିକ୍ କରିବା। ଆଉ ଏଠି ଦେଖନ୍ତୁ ଓକେ। ଏହି ପ୍ରକାର କ୍ଲିୟର କଲା ପରେ ବ୍ୟାକ୍ ହେଇଯିବା, ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ ହେଇଯିବା। ଏଇଟା ପ୍ରଥମ ସେଟିଂ କରିବେ, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଏଇଟା କରିସାରିଲା ପରେ ଆପଣମାନଙ୍କୁ ସେମ୍ ସେ କଲ୍ ଡାଇଲରରେ ହିଁ ଆପଣଙ୍କୁ ପୁଣି ଥରେ ଯିବା ପାଇଁ ପଡ଼ିବ। କଲ୍ ଡାଇଲରରେ ପୁଣି ଥରେ ଯାଆନ୍ତୁ। କଲ୍ ଡାଇଲର ଖୋଲିଲା ପରେ ଦେଖନ୍ତୁ, ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଯିବ। କାହା କାହା ମୋବାଇଲରେ ଦେଖନ୍ତୁ, ଏଇ ଯେଉଁ ସେଟିଂ ଚିହ୍ନଟା ଅଛି, ଏଇ ପ୍ରକାର ସେଟିଂ ଚିହ୍ନ ନଥାଇକି ତିନୋଟି ଡଟ୍ ମଧ୍ୟ ଦେଖାଯାଇପାରେ। ଠିକ୍ ଅଛି ସାଙ୍ଗମାନେ, ତ ଏ ପ୍ରକାର ଡାଇଲରରେ ଆସିଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଏ ପ୍ରକାର ସେଟିଂ ଦେଖାଯିବ, ନହେଲେ ତିନୋଟି ଡଟ୍ ଦେଖାଯିବ। ତ ଯାହା ମଧ୍ୟ ଦେଖାଯିବ, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ଆଉ ଏଠି ସାଙ୍ଗମାନେ, ଯେଉଁ ସେଟିଂ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହିଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ବହୁତ ଗୁଡ଼ିଏ ସିଷ୍ଟମ୍ ଦିଆହେଇଛି, ବହୁତ କିଛି ଅପସନ୍ସ ଦିଆହେଇଛି। ଆଉ ସେ ଅପସନ୍ସ ମାନଙ୍କ ଭିତରେ ଦେଖନ୍ତୁ, କଲ୍ ୱେଟିଂ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏ ଯେଉଁ କଲ୍ ୱେଟିଂ ଅଛି, ତା ଦେହରେ ଆପଣମାନେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଗୋଟେ ସିମ୍ ଅଛି ତାହେଲେ ଗୋଟେ ସିମ୍ ଦେଖାଇବ, ଦୁଇଟା ସିମ୍ ହେଲେ ଦୁଇଟା ସିମ୍ ଦେଖାଇବ। ତ ଯେଉଁ ସିମ୍ ଅଛି ଆପଣମାନେ ସେ ସିମ୍କୁ କ୍ଲିକ୍ କରନ୍ତୁ। ସେ ସିମ୍ରେ କ୍ଲିକ୍ କଲା ପରେ ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କିଛି ସମୟ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, କଲ୍ ୱେଟିଂଟା ଏଠି ଅଫ୍ ହେଇଯାଇଛି। ଆପଣମାନଙ୍କ ମୋବାଇଲରେ ମଧ୍ୟ ହେଇଥାଇପାରେ, ଅଫ୍ ହେଇଯାଇଥାଇପାରେ, କିମ୍ବା ଅପରେଟିଂ କଲା ସମୟରେ ଆପଣଙ୍କ ପରିବାର ମଧ୍ୟରୁ ମଧ୍ୟ କେହି ମଧ୍ୟ ବାଇ ମିଷ୍ଟେକଲି ସେଇଟା ଅଫ୍ କରିଦେଇଥାଇପାରନ୍ତି। ତ କ'ଣ ଲେଖା ହେଇଛି? "During a call, notify me of other incoming calls." ତ ମୁଁ କଥା ହେଲା ସମୟରେ, କଲ୍ରେ ଥିବା ସମୟରେ ମୋତେ ନୋଟିଫାଏ କରାଯାଉ କି ଅନ୍ୟ କୌଣସି କଲ୍ ମଧ୍ୟ ଆସୁଛି। ତ ଏଇଟା କ'ଣ କରନ୍ତୁ, ଅନ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଅନ୍ କରିଦିଅନ୍ତୁ। ଅନ୍ କଲେ ଏଠି ଲେଖୁଛି, "The call waiting features is approved by your carrier. If you receive an error notification, contact your carrier, make this your feature is supported." ତ ଟର୍ନ ଅନ୍ କରିଦିଅନ୍ତୁ, ଏଇଟା କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣମାନଙ୍କ ଡେଲି ୟୁଜେସରେ ଏଇଟା ଗୋଟେ ବହୁତ ଭଲ ହେବା ପାଇଁ ଯାଉଛି। ତ ଏଇଟା ଆପଣମାନେ ଅନ୍ କରିଦିଅନ୍ତୁ। ଟିକେ ସମୟ ନେଇପାରେ, କାହିଁକିନା ସେଇଟା ରିଡାଇରେକ୍ଟ ହେଲା ବେଳକୁ ଟିକେ ଟାଇମ୍ ଲାଗେ। ଆଉ ଦେଖନ୍ତୁ, ଅନ୍ ହେଇଗଲା। ତ ଏଇଟା ଅନ୍ ହେଇଗଲା ପରେ ପୁଣି ଥରେ ବ୍ୟାକ୍ କରିଯିବା। ଯେହେତୁ ମୋର ଦୁଇଟା ସିମ୍ ଅଛି, ତ ମୁଁ ଦୁଇଟା ସିମ୍ରେ ସେଇଟାକୁ ଏନେବଲ୍ କରିବା ପାଇଁ ଚାହୁଁଛି।
ତ ଆପଣମାନଙ୍କ ମୋବାଇଲରେ ଯଦି ଦୁଇଟା ସିମ୍ ଥିବ, ତାହେଲେ ଦୁଇଟା ସିମ୍ରେ କରନ୍ତୁ, ଆଉ ଯଦି ଗୋଟେ ସିମ୍ରେ ଥିବ, ତାହେଲେ ଆପଣମାନେ ଗୋଟେ ସିମ୍ରେ କରିପାରନ୍ତି। କିନ୍ତୁ ଆପଣମାନେ ଗୋଟେ ବିଷୟ ଧ୍ୟାନ ରଖିବେ କି ଏଇଟା ଅନ୍ କଲା ପରେ ଆପଣମାନଙ୍କୁ ଯେଉଁ ନୋଟିଫିକେସନଟା ଆପଣମାନଙ୍କୁ ଦେଖେଇବ, ସେଇଟା ଦୁଇଟା ସିମ୍ରେ କରିଥିଲେ ବହୁତ ଭଲ ହେବ। କାହିଁକି ଗୋଟେ ସିମ୍ରେ ଯେହେତୁ, ସରି, ଗୋଟେ ମୋବାଇଲରେ ଯେହେତୁ ଦୁଇଟା ସିମ୍ ଅଛି, ଆପଣମାନେ ଦୁଇଟା ଯଦି ଅନ୍ କରିଦେଇଥିବେ, ତାହେଲେ ଯେକୌଣସି ସିମ୍ରେ ମଧ୍ୟ କଲ୍ ଆସିବ, ଆପଣମାନଙ୍କୁ ସେଇଟା ନୋଟିଫାଏ କରିଦେବ। ଠିକ୍ ଅଛି ସାଙ୍ଗମାନେ, ଏତିକି ସିମ୍ପଲ୍ ଟିପ୍ସ ଯେଉଁଟାକି ଆପଣମାନେ କରିବା ଦରକାର। ଆଉ ଏତିକି କଲା ପରେ ଦେଖିବେ, ଆପଣମାନଙ୍କୁ ଯିଏ ମଧ୍ୟ କଲ୍ କରିବେ, ଅଲରେଡ଼ି ଆପଣମାନେ ଯାହା ସହିତ କଥା ହେଉଛନ୍ତି, ତଥାପି ମଧ୍ୟ ଆପଣମାନେ କ'ଣ କରିପାରିବେ, ସେକେଣ୍ଡ କଲ୍ ବିଷୟରେ ନୋଟିଫାଇ ହେଇଯିବେ। ଆପଣମାନଙ୍କୁ ସେଇଠି ଏ ଯେଉଁ ନୋଟିଫିକେସନ୍ ବାର୍ରେ ଆପଣମାନଙ୍କୁ ସେକେଣ୍ଡ କଲ୍ ବିଷୟରେ ଜଣାପଡ଼ିଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଆମମାନଙ୍କୁ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ନିଶ୍ଚିତ ଭୁଲିବେ ନାହିଁ। ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଯଦି ଏ ବିଷୟରେ ଚିନ୍ତିତ ଥିବେ, ଜାଣିନଥିବେ, ଆରେ ମୋର କଲ୍ ଆସୁଛି କିନ୍ତୁ ମୁଁ ଜାଣିପାରୁନାହିଁ, ତାହେଲେ ସେମାନେ ମଧ୍ୟ ଜାଣିପାରିବେ। ତାହା ସଙ୍ଗେ ସଙ୍ଗେ ଆପଣଙ୍କର ଯଦି ଫେସବୁକ୍ ଗ୍ରୁପ୍ କିମ୍ବା ଇନଷ୍ଟାଗ୍ରାମ କଥା ହେବା ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍, ଯାହା ମଧ୍ୟ ଅଛି କନଭରସେସନ୍ସ ପ୍ଲାଟଫର୍ମ, ସେଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଶିଖିପାରିବେ। ସାଙ୍ଗମାନେ, ଭିଡ଼ିଓ ବନାଇବାର ମେନ୍ ମୋଟୋ ହେଉଛି ଆମେ ସମସ୍ତେ ମିଳିମିଶି ଡେଭଲପ୍ ହେବା। କାରଣ କାହାକୁ ଛାଡ଼ିବା ନାହିଁ କିମ୍ବା କାହାକୁ ଟାଣି ନେଇକି ଉପରକୁ ଉଠାଇ ଦେବା ନାହିଁ। ଆମେ ସମସ୍ତେ ଏକାଥରକୁ ବଢ଼ିବା। ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଏହି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟିପ୍ସରେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।